ସେ ସାଙ୍ଗ ଥିଲା କି ପ୍ରେମିକା ମୁଁ ଜାଣିନି। 10 ବର୍ଷ ଏକାଠି ହସି ଖେଳି ବିତେଇ ଦେଇଥିଲୁ। ମୋରି ଆଖି ଆଗରେ ବାହା ହେଇକି ଚାଲିଗଲା। କିଛି କରିପାରିଲିନି ନିଜ ଅକ୍ଷମତାକୁ ନିନ୍ଦିବା ବ୍ୟତୀତ। 8-10 ବର୍ଷ ପରେ ଜାଣିଲି ସେ ବି ମୋରି ସହରରେ ରହୁଛି, ତା ସ୍ୱାମୀ ଆଉ ପୁଅ ସହିତ। କାଲି ଦେଖା ହେଇଗଲା, ଖୁସି ଲାଗିଲା। ତା ସୁଖ ଦୁଃଖ ପଚାରିଲି, ହସି ହସି ସବୁ କହିଗଲା। ଦେବତା ପରି ସ୍ୱାମୀ, ରାଜକୁମାର ପରି ପୁଅ, ଘର ଦ୍ୱାର ସମ୍ପତ୍ତି ସବୁ ପାଇଛି। ସବୁ ପାଇଛି ବୋଲି କହିଲା ସିନା, କିନ୍ତୁ ବୋଧହୁଏ ଗଲା ରାତିରେ ତା ସ୍ୱାମୀ ମାରିଥିବା ଚାପୁଡ଼ାର ଲାଲ ଦାଗକୁ ଫାଉଣ୍ଡେସନର ମୋଟା ବହଳରେ ଯେତେ ଲୁଚେଇଲେ ବି ମୋ ଆଖିରେ ଧରା ପଡ଼ିଯାଇଥିଲା। ମୁଁ କିନ୍ତୁ କିଛି ପଚାରି ନଥିଲି, କାରଣ କିଛି ଦାଗ ଲୁଚି ରହିଯିବା ଭଲ। ଜୀବନର କେତେ ରଙ୍ଗ।